ଆଜି ଆମେ ପଢ଼ିବା ୟୁଜ୍ ଅଫ୍ ୱାଜ୍ ୱାର ବ୍ୟବହାର। ୟୁଜ୍ ଅଫ୍ ୱାଜ୍ ୱାର ବ୍ୟବହାର। ୱାଜ୍ ୱାର କେତେବେଳେ ବ୍ୟବହାର କରାଯାଏ? ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିନଥାଏ ଏବଂ ବାକ୍ୟ ଶେଷରେ ଥିଲ, ଥିଲା, ଥିଲି, ଥିଲୁ, ଥିଲେ ରହିଥାଏ, ତାହେଲେ ୱାଜ୍ ୱାର ବ୍ୟବହାର ହୋଇଥାଏ। ବାକ୍ୟ ଶେଷରେ କ'ଣ ରହିବ? ଥିଲ, ଥିଲା, ଥିଲି, ଥିଲୁ, ଥିଲେ। ହେଲା। ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିନଥାଏ ଏବଂ ବାକ୍ୟ ଶେଷରେ ଥିଲ, ଥିଲା, ଥିଲି, ଥିଲୁ, ଥିଲେ ରହିଥାଏ, ତାହେଲେ ୱାଜ୍ ୱାର ବ୍ୟବହାର ହୋଇଥାଏ। ମନେ ରହିଲା? ଥିଲ, ଥିଲା, ଥିଲି, ଥିଲୁ, ଥିଲେ। ହେଲା। ଲିଭେଇ ଦଉଛି। ଦେଖ, ମୁଁ ତିନୋଟି ବାକ୍ୟ ଲେଖୁଛି। ମୁଁ ଜଣେ ବାଳକ ଥିଲି। ବାଳକ ଥିଲି କ'ଣ ହବ? I was a boy. I was a boy. ହେଲା। ସେମାନେ ଶିକ୍ଷକ ଥିଲେ। ସେମାନେ ଶିକ୍ଷକ ଥିଲେ। ହେଲା, କ'ଣ ହବ? They were teachers. ହେଲା, They were teachers. ହେଲା। ହରି ଜଣେ ଛାତ୍ର ଥିଲା। ଛାତ୍ର ଥିଲା କ'ଣ ହବ? Hari was a student. Hari was a student. ହେଲା, ହରି ଜଣେ ଛାତ୍ର ଥିଲା କ'ଣ ହବ? Hari was a student. ତାପରେ ଦେଖ, ଆଉ ତିନୋଟି ଲେଖୁଛି। ମୋର ଗୋଟିଏ ଘର ଥିଲା। ମୋର ଗୋଟିଏ ଘର ଥିଲା। ହେଲା, ମୋର ଗୋଟିଏ ଘର ଥିଲା କ'ଣ ହବ? I had a house. ମୋର ଗୋଟେ ଘର ଥିଲା କ'ଣ ହବ? I had a house. ହେଲା। ହରିର ଚାରୋଟି ସାଙ୍ଗ ଥିଲେ। ସାଙ୍ଗ ଥିଲେ କ'ଣ ହବ? ହରିର ଚାରୋଟି ସାଙ୍ଗ ଥିଲେ ତାହେଲେ କ'ଣ ହବ? Hari had four friends. Hari had four friends. ହେଲା। ତାହେଲେ ଦେଖ, ଏଠି ଏ ଯୋଉ କର୍ତ୍ତା ପାଖରେ ର ଲାଗିନାହିଁ, ହେଲା, ମୁଁ ପାଖରେ ର ଲାଗିନାହିଁ, ସେମାନଙ୍କ ପାଖରେ ର ଲାଗିନାହିଁ, ହରି ପାଖରେ ର ଲାଗିନାହିଁ। ର ଲାଗି ନଥିବାରୁ ୱାଜ୍ ୱାର ବ୍ୟବହାର ହୋଇଛି। ଏଠି ଦେଖ, ମୋର ପାଖରେ ର ଲାଗିଲା, ର ଲାଗିଥିବାରୁ ଆମର କ'ଣ ବସିଛି? ହାଡ୍ ବସିଛି। ଏଠି ହରିର ପାଖରେ ର ଲାଗିଲା, ର ଲାଗିଥିବାରୁ ଆମର କ'ଣ ବସିଛି? ହାଡ୍ ବସିଛି। ଆମେ ଜାଣିଲେ ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିନଥାଏ ତାହେଲେ ୱାଜ୍ ୱାର ବ୍ୟବହାର ହୋଇଥାଏ। ଆଉ ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ତାହେଲେ କ'ଣ ବ୍ୟବହାର ହୋଇଥାଏ? ହାଡ ବ୍ୟବହାର ହୋଇଥାଏ। ହେଲା, ଏକୁ ଏବେ ଲିଭେଇ ଦଉଛି। ଦେଖ, ତାପରେ ଲେଖିବା ଏହିପରି ବାକ୍ୟରେ ବାକ୍ୟରେ କର୍ତ୍ତାରେ, ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିନଥାଏ। କ'ଣ? ର ଲାଗିନଥାଏ। ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିନଥାଏ, କିନ୍ତୁ ଶେଷରେ କ'ଣ ଲାଗିଥାଏ? ଶେଷରେ ଥିଲ, ହେଲା, ଥିଲା, ଥିଲି, ଥିଲୁ, ଥିଲେ ରହିଥାଏ, ହେଲା, ମାନେ ଲାଗିଥାଏ, ରହିଥାଏ, ଲାଗିଥାଏ ଲେଖିଦେବା, ଲାଗିଥାଏ, ହେଲା। ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିନଥାଏ, କିନ୍ତୁ ଶେଷରେ ଥିଲ, ଥିଲା, ଥିଲି, ଥିଲୁ, ଥିଲେ ଲାଗିଥାଏ। ତାର ଟୁଆରେ ଦେଖ, I, he, she, it, this, that, ଯଦି କର୍ତ୍ତା ଏକ ବଚନ ହୋଇଥାଏ ୱାଜ ବସେ। କ'ଣ? ୱାଜ ବସେ, ହେଲା। ଦେଖ, I, he, she, it, this, that, ଯଦି କର୍ତ୍ତା ଏକ ବଚନ ହୋଇଥାଏ ତାହେଲେ କ'ଣ ବସେ? ୱାଜ ବସେ। ଦେଖ, we, you, these, they, these, those, we, you, they, these, those, ଯଦି କର୍ତ୍ତା ବହୁବଚନ ବଚନ ହୋଇଥାଏ ୱେୟାର ବସେ। କ'ଣ? ୱେୟାର ବସେ। We, you, they, these, those, ଯଦି କର୍ତ୍ତା ବହୁବଚନ ହୋଇଥାଏ ୱେୟାର ବସେ, ହେଲା। ତାପରେ ଦେଖ ଗଠନଟା, Subject plus was, were plus noun, ହେଲା। ତାର ଗଠନଟା subject plus was plus noun. ଦେଖ ଏକ୍ଜାମ୍ପଲ ଦେଖ, ମୁଁ ଜଣେ ବାଳକ ଥିଲି, ମୁଁ ଜଣେ ବାଳକ ଥିଲି, ତାହେଲେ କ'ଣ ହବ? I was a boy, ହେଲା। ପଜିଟିଭ କ୍ୱେଶ୍ଚନ, ପଜିଟିଭଟା। ତା ନେଗେଟିଭଟା ହବ I was not a boy, ହେଲା। I was not a boy. ତାର କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ତମର ଅକ୍ସିଲାରୀ ଭର୍ବଟା ଆଗକୁ ଆସିବ। ୱାଜ୍ I a boy? ହେଲା, Was I a boy? ତାପରେ question negative, Was I not a boy? ହେଲା, Was I not a boy? ତାପରେ ସର୍ଟ ଦେଖ, SHO, Wasn't I a boy? ହେଲା, ମୁଁ ଜଣେ ବାଳକ ଥିଲି। I was a boy. Negative, I was not a boy. Question ହବ, Was I a boy? Question negative, Was I not a boy? Short, Wasn't I a boy? ହେଲା, ତାପରେ ଦେଖ, ୱାଜ୍ କେତେ ଟ୍ରାନ୍ସଲେଟ୍ ଡାକୁଛି ଦେଖ। ସେମାନେ ଶିକ୍ଷକ ଥିଲେ। ଶିକ୍ଷକ ଥିଲେ। ତୁମେମାନେ ଛାତ୍ର ଥିଲ। ସେ ମୋ ଭାଇ ଥିଲା। ହରି ଜଣେ ଛାତ୍ର ଥିଲା। ହେଲା, ସେ ମୋ ବାପା ଥିଲେ। ହେଲା, ଏ ଚାରୋଟି ଟ୍ରାନ୍ସଲେଟ୍ ଲାଗୁଛି। ହେଲା,